ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୋଶ୍ଚିନ୍ 1, ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଉତ୍ତର, ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା ବିଭିନ୍ନ ପ୍ରକାର ଜୀବଙ୍କୁ ଚିହ୍ନିବା ସହଜ ହୋଇଥାଏ। ବିଭିନ୍ନ ଜାତିର ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ତୁଳନା କରିବା ସମ୍ଭବ ହୁଏ। ଜୈବ ବିବିଧତା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହଜ ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼େ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ବିଜ୍ଞାନ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଇତ୍ୟାଦି ସମ୍ଭବ ହୋଇଥାଏ। ସେକେଣ୍ଡ କୋଶ୍ଚିନ୍, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଉତ୍ତର, ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରଖିଥାଏ। ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣଗୁଡ଼ିକୁ ବାଛିବାକୁ ପଡ଼େ। ଏହି ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଦୁଇଟି ସ୍ତରର ଚିହ୍ନଟ କରିବା ସହିତ ଶ୍ରେଣୀ ବିଭାଗ କରାଯାଇପାରେ। କୋଶ୍ଚିନ୍ ନମ୍ବର 3, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ପ୍ରଥମେ ଦେଖିବା ମନେରା। ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକ୍ୟାରିଅଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ବୀଜାଣୁ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି ଏହାର ଉଦାହରଣ। ତାପରେ ରହିଛି ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗମାନ ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ଉଦାହରଣ ଏକକୋଷୀ ଶୈବାଳ, ପାରାମାଇସମ୍, ପ୍ଲାଜମୋଡିୟମ୍, ପ୍ରୋଟୋଜୋଆ ଇତ୍ୟାଦି। ଫଞ୍ଜାଇ। ଏମାନେ ପରଭୋଜୀ ଓ ମୃତୋପଜୀବୀ। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଉଦାହରଣ ଇଷ୍ଟ, ପେନସିଲିୟମ୍ ଇତ୍ୟାଦି। ପ୍ଲାଣ୍ଟି। ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ ଅଟନ୍ତି। ଏମାନେ ସାଧାରଣତଃ ସ୍ୱଭୋଜୀ ଓ ପତ୍ରରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଉଦାହରଣ ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଘାସ ଇତ୍ୟାଦି। ଏନିମଲିଆ। ଏମାନେ କୋଷଭିତ୍ତିବିହୀନ ବହୁକୋଷୀୟ ପ୍ରାଣୀ ଅଟନ୍ତି। ଜିଆ, ପ୍ରବାଳ, ମାଛି, ମଶା, ସାପ, ପକ୍ଷୀ, ମାଙ୍କଡ଼ ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। 4 ନମ୍ବର, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଉତ୍ତର, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ୍ରିପ୍ଟୋଗାମ ଓ ଫାନେରୋଗାମ। କ୍ରିପ୍ଟୋଗାମ ଅପୁଷ୍ପକ ଉଦ୍ଭିଦମାନଙ୍କୁ କୁହାଯାଏ। ଫାନେରୋଗାମ ସପୁଷ୍ପକ ଉଦ୍ଭିଦମାନଙ୍କୁ କୁହାଯାଏ। କ୍ରିପ୍ଟୋଗାମକୁ ଭାଗ କରାଯାଇଛି ତିନି ଭାଗରେ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଫାନେରୋଗାମକୁ ଭାଗ କରାଯାଇଛି ଦୁଇ ଭାଗରେ, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ନଗ୍ନବୀଜୀକୁ ଜିମ୍ନୋସ୍ପର୍ମ ଓ ଆବୃତବୀଜୀକୁ ଆଞ୍ଜିଓସ୍ପର୍ମ କୁହାଯାଏ। ପୁଣି ଆବୃତବୀଜୀ ଦୁଇ ଭାଗରେ ବିଭକ୍ତ, ଯଥା ଏକବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। 5 ନମ୍ବର, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦର ବିଭକ୍ତିକରଣ। ଫୁଲ ଫଳ ଧାରଣ କରୁନଥିବା ଉଦ୍ଭିଦ ବା ଅପୁଷ୍ପକ ଉଦ୍ଭିଦମାନଙ୍କୁ କ୍ରିପ୍ଟୋଗାମ କୁହାଯାଏ। ଏମାନେ ତିନି ଭାଗରେ ବିଭକ୍ତ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା।
ଫୁଲ ଫଳ ଧାରଣ କରୁଥିବା ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦମାନଙ୍କୁ ଫାନେରୋଗାମ କୁହାଯାଏ। ଏମାନେ ଦୁଇ ଭାଗରେ ବିଭକ୍ତ, ଯଥା ଜିମ୍ନୋସ୍ପର୍ମ ଓ ଆଞ୍ଜିଓସ୍ପର୍ମ। ନଗ୍ନବୀଜୀକୁ ଜିମ୍ନୋସ୍ପର୍ମ, ଆବୃତବୀଜୀକୁ ଆଞ୍ଜିଓସ୍ପର୍ମ କୁହାଯାଏ। ଆବୃତବୀଜୀ ଦୁଇ ଭାଗରେ ବିଭକ୍ତ, ଯଥା ଏକବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। ପ୍ରାଣୀର ବିଭକ୍ତିକରଣ। ମେରୁଦଣ୍ଡବିହୀନ ପ୍ରାଣୀ ବା ଅମେରୁଦଣ୍ଡୀୟ ପ୍ରାଣୀ। ଏମାନେ 8 ଭାଗରେ ବିଭକ୍ତ, ଯଥା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା। ମେରୁଦଣ୍ଡ ଥିବା ପ୍ରାଣୀ ବା ମେରୁଦଣ୍ଡୀୟ ପ୍ରାଣୀ। ଏମାନେ 6 ଭାଗରେ ବିଭକ୍ତ, ଯଥା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଓ ମାମାଲିଆ। 6 ନମ୍ବର, ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ଉତ୍ତର, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ଉପପର୍ବ ଅନ୍ତର୍ଭୁକ୍ତ। ଏହି ଉପପର୍ବର ପ୍ରାଣୀମାନଙ୍କୁ 6ଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍। ପାଇସେସ୍, ସାଧାରଣ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗର ମାଛ, ରୋହି, ମିରିକାଳି, ଇଲିଶି, ଶେଉଳ ଇତ୍ୟାଦି। ଆମ୍ଫିବିଆ, ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ରେପ୍ଟିଲିଆ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ଏଭ୍ସ, ପକ୍ଷୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଓଟପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। ମାମାଲିଆ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ଗାଈ, ମଇଁଷି, ଛେଳି, ମେଣ୍ଢା, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା ଇତ୍ୟାଦି। 7 ନମ୍ବର, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାର ତାଲିକା କର। ଉତ୍ତର, ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟାକୃମି କୁହାଯାଏ। ଏମାନଙ୍କର ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି। ଏମାନଙ୍କର ଉଦାହରଣ ହେଲା ଯକୃତକୃମି, ଫିତାକୃମି, ପ୍ଲାନାରିଆ। ଏହା ବ୍ୟତୀତ ସମସ୍ତ ମେରୁଦଣ୍ଡ ପ୍ରାଣୀମାନଙ୍କଠାରେ ମଧ୍ୟ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ। 8 ନମ୍ବର, ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ଉତ୍ତର, କାର୍ଲ ଲିନିୟସ୍। ଖ ନମ୍ବର, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଉତ୍ତର, ଆର୍ଥ୍ରୋପୋଡା। ଗ ନମ୍ବର, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? ଉତ୍ତର, ହୋମୋ। ଘ ନମ୍ବର, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କ'ଣ? ଉତ୍ତର, ସାଟିଭମ୍। ଙ ନମ୍ବର, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଉତ୍ତର, ଆଞ୍ଜିଓସ୍ପର୍ମ। 9 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଜୈବ ବିବିଧତା। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଖ ନମ୍ବର, ସହଜୀବିତା। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଗ ନମ୍ବର, ବାଇନୋମିଆଲ ନୋମେନକ୍ଲେଚର। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଘ ନମ୍ବର, ଲାଇକେନ୍। କେତେକ ଫଞ୍ଜାଇ କିଛି ଆଲଜି ସହ ମିଶି ଗଛର ଗଣ୍ଡି ବା ପଥର ଉପରେ ଏକାଠି ବାସ କରନ୍ତି ଓ ଏମାନଙ୍କୁ ଲାଇକେନ୍ କୁହାଯାଏ। ଙ ନମ୍ବର, କ୍ରିପ୍ଟୋଗାମ୍ସ। କେତେକ ନିମ୍ନ ଶ୍ରେଣୀୟ ଅପୁଷ୍ପକ ଉଦ୍ଭିଦ ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାକୁ କ୍ରିପ୍ଟୋଗାମ୍ସ କୁହାଯାଏ। 10 ନମ୍ବର, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଉତ୍ତର, ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି ବୋଲି ବିଚାର କରାଯାଏ। ଭାରତର ଚିତାବାଘ, ଟାସ୍ମାନିଆନ୍ ଉଲଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ଭାରତ ମହାସାଗରରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ, ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ଏହାର ଉଦାହରଣ ଅଟନ୍ତି। 11 ନମ୍ବର, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ଉତ୍ତର, କମଣ୍ଡଳୁ ଗଛ ଏକ କୁଣ୍ଡଳୀ ପରି ହୋଇଥାଏ। ଏହାର ଉପର ଅଂଶ ସବୁବେଳେ ଖୋଲା ରହିଥାଏ। କୌଣସି କୀଟପତଙ୍ଗ ଆଦି ଭିତରକୁ ପଶିଗଲେ ଏହାର ଉପର ଅଂଶଟି ସାଧାରଣତଃ ବନ୍ଦ ହୋଇଯାଏ। ଏହାପରେ କମଣ୍ଡଳୁ ବୃକ୍ଷ ଉକ୍ତ କୀଟକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏହାକୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଇଥାଏ। କମଣ୍ଡଳୁ ବୃକ୍ଷ ଏହିପରି ନିଜର ଖାଦ୍ୟ ସଂଗ୍ରହ କରିଥାଏ। 12 ନମ୍ବର, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଜାତିର ଜୀବମାନଙ୍କ ଶିକାର ଓ ବ୍ୟବହାର ଅଧିକ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଏମାନେ ଅସୁରକ୍ଷିତ। ଏହି ଜୀବମାନେ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଲେଣି। ଏମାନେ ହେଲେ ସରୀସୃପ, ତୃଣଭୋଜୀ ପ୍ରାଣୀ ତଥା ଔଷଧୀୟ ଜାତୀୟ ଗୁଳ୍ମ ଉଦ୍ଭିଦ। ଦୁର୍ଲଭ ଜାତିର ଜୀବମାନେ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଆନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ରୁତଗତିରେ ହୋଇନଥାଏ। ତେଣୁ ଏମାନଙ୍କର ସଂରକ୍ଷଣର ନିହାତି ଆବଶ୍ୟକତା ଅଛି। ଏମାନେ ହେଲେ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ।